ମୁଁ ଇନଷ୍ଟାରେ ଗୋଟିଏ ପୋଷ୍ଟ କରିଥିଲି, ଯେତେବେଳେ ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀଙ୍କର ନାମ ଘୋଷଣା କରାଗଲା, ସେତେବେଳେ ମୁଁ ପଚାରିଥିଲି ଯେ ଏହି ନାମ ଶୁଣି ଆପଣ କେତେ ସରପ୍ରାଇଜ ହେଲେ ବା କେତେ ଖୁସି ଫିଲ୍ କରୁଛନ୍ତି? ସେତେବେଳେ ତ ବହୁତ ସାରା କମେଣ୍ଟସ୍ ଆସିଥିଲା ଏବଂ କିଛି ଜଣ କମେଣ୍ଟ କରିଥିଲେ ଯେ ଆମେ ବହୁତ ଖୁସି, କାରଣ ଏବେ ଓଡ଼ିଶାରେ ପରିବର୍ତ୍ତନ ଦେଖିବାକୁ ପାଇବା। ଆଉ କିଛି ଜଣ କମେଣ୍ଟ କରିଥିଲେ ଯେ ଆମେ ବହୁତ ଦୁଃଖିତ, କାରଣ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ମିସ୍ କରୁଛୁ। ମାତ୍ର କିଛି କମେଣ୍ଟସକୁ ପଢ଼ିକି ମୁଁ ମଧ୍ୟ ଚିନ୍ତିତ ହେଇଗଲି। ତେଣୁକରି ୟାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ମୁଁ ଜାଣିବା ପାଇଁ ମୁଁ କିଛି କମେଣ୍ଟସ୍ ଲେଖି ରଖିଛି ଏବଂ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ପ୍ରଥମ କମେଣ୍ଟଟି ପଢ଼ିବା ପାଇଁ ଚାହିଁବି। ଜଣେ ଲେଖିଛନ୍ତି, ଯାହାକୁ ଦୁଇ ଲାଇନ୍ ଇଂଲିଶ କହି ଆସୁନି, ସେ ରାଜ୍ୟ କିପରି ଚଳାଇବେ? ଯେତେବେଳେ ନବୀନ ପଟ୍ଟନାୟକ ସାର୍ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କହୁଥିଲେ ଯିଏ ଓଡ଼ିଆ କହିପାରୁନାହିଁ ସେ ଓଡ଼ିଶାବାସୀଙ୍କର ମନ କଥା କିପରି ବୁଝିବ? ଆଉ ଏବେ ଯେତେବେଳେ ଓଡ଼ିଆ ଠିକ୍ ଠାକ୍ କହୁଛନ୍ତି ଆଉ ଇଂଲିଶ କହିପାରୁନାହାନ୍ତି, ସେତେବେଳେ କହୁଛନ୍ତି ଇଂଲିଶ କହିପାରୁନାହାନ୍ତି ତ ରାଜ୍ୟ କିପରି ଚଳେଇବେ? ଆଉ ଜଣେ ଲେଖିଛନ୍ତି, ମୋଦି ବହୁତ ଚାଲାକ, ଗୋଟିଏ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରି ଭଲସେ ୟୁଜ୍ କରିବେ। କେଉଁଝରରେ ସବୁ ଖଣି ରହିଛି, ତେଣୁ ସେସବୁ ଲୁଟିବାକୁ ସହଜ ହେବ ଏବଂ ସେଠାରେ ଆଡାନୀ ଗ୍ରୁପ କମ୍ପାନୀ ଖୋଲିବ, ସବୁ ଜଙ୍ଗଲ କଟା ହେବ। ଆଉ ଜଣେ ଲେଖିଛନ୍ତି, ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଲେ, କାରଣ ଆଦିବାସୀମାନେ ହେଉଛନ୍ତି ଅତି ସରଳ ଓ ନିରୀହ, ତେଣୁକରି ତାଙ୍କ କାନ୍ଧରେ ବନ୍ଧୁକ ରଖି ଓଡ଼ିଶାକୁ ଶିକାର କରିବେ ମୋଦି ସରକାର। ଆଉ ଜଣେ ଲେଖିଛନ୍ତି, ଟିଭି ଓଡ଼ିଶାରେ ଆଉ ରିମୋଟ ରହିବ ସେଣ୍ଟ୍ରାଲରେ। ତ ଏସବୁକୁ ନେଇକି ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you.